ମେଲାଇଲା H3N2, ହାଇଆଲର୍ଟରେ ମହାରାଷ୍ଟ୍ର। ଦିଲ୍ଲୀରେ ଜାରି ହୋଇଛି ସ୍ବତନ୍ତ୍ର ଆଡଭାଇଜରୀ। କୋଭିଡ ପରି ଅବସ୍ଥା ସୃଷ୍ଟି ନହେବା ଲାଗି ପ୍ରସ୍ତୁତ ହୋଇଛନ୍ତି ଦିଲ୍ଲୀ ସରକାର। ମହାରାଷ୍ଟ୍ର ପୁନେରେ ଜଣେ ବୟସ୍କଙ୍କ ମୃତ୍ୟୁ ହେବା ସହ ଦେଶରେ H3N2 ଜନିତ ମୃତ୍ୟୁ ସଂଖ୍ୟା 9ରେ ପହଞ୍ଚିଛି। H3N2 ଜନିତ ପ୍ରଥମ ମୃତ୍ୟୁ ଘଟିଥିଲା କର୍ଣ୍ଣାଟକ ହାସନ ଜିଲ୍ଲାରେ। ବର୍ତ୍ତମାନ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ, ପୁଡୁଚେରୀ, ତାମିଲନାଡୁ ଓ ଆସାମରେ H3N2 ଜନିତ ସଂକ୍ରମଣ ବଢୁଥିବା ସୂଚନା ମିଳିଛି। ତେଣେ ଦିଲ୍ଲୀରେ ଜାରି ହୋଇଛି ସ୍ୱତନ୍ତ୍ର ସତର୍କତା। ଜନଗହଳିପୂର୍ଣ୍ଣ ସ୍ଥାନରେ ମାସ୍କ ପିନ୍ଧିବା ଲାଗି ପରାମର୍ଶ ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ସୌରଭ ଭରଦ୍ୱାଜ। ଦିଲ୍ଲୀରେ ମୋଟ 30 ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଇନଫ୍ଲୁଏଞ୍ଜା ଓ କୋଭିଡର ନିୟନ୍ତ୍ରଣ ଲାଗି ମନିଟରିଂ ସକାଶେ ସରକାର ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ସଂକ୍ରମଣର ମୁକାବିଲା ଲାଗି ପ୍ରସ୍ତୁତ ରହିବାକୁ ଆଲର୍ଟ ଜାରି କରିଛନ୍ତି ମହାରାଷ୍ଟ୍ର ସରକାର। ବର୍ତ୍ତମାନ ସୁଦ୍ଧା କେବଳ ମହାରାଷ୍ଟ୍ରରେ 352 ଜଣ ସଂକ୍ରମିତ ଚିହ୍ନଟ ହେଲେଣି। ତେଣେ ମଧ୍ୟପ୍ରଦେଶ ଓ ବିହାରକୁ ବ୍ୟାପିଛି ଭାଇରସ।
देखिए, टोटल अगर जो इन्फ्लुएंजा जो वायरस है, जो चार टाइप का हमारे पास ABCD, अगर टोटल बात करें तो इन्फ्लुएंजा के तीन मामले अब तक सामने आ चुके हैं गुड़गांव में। एक हमें रोहतक से क्रॉस नोटिफाई हुआ है, एक प्राइवेट फैसिलिटी से और एक हमारे जो हमने टेस्टिंग करी उसमें। तो टोटल इन्फ्लुएंजा के तीन मामले सामने आए हैं, जिनमें से एक H3N2 का है, बाकी दो टाइप बी के मामले हैं।
ପୁଣି ଛନକା ସୃଷ୍ଟି କଲା କରୋନା। ଦେଶରେ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 840ରୁ ଅଧିକ ସଂକ୍ରମିତ। ଗତ 4 ମାସ ମଧ୍ୟରେ ଏହି ସଂକ୍ରମଣ ସର୍ବାଧିକ। ବର୍ତ୍ତମାନ ଦେଶରେ ଆକ୍ଟିଭ ସଂକ୍ରମିତଙ୍କ ସଂଖ୍ୟା ହୋଇଛି 5389। ଝାଡ଼ଖଣ୍ଡ ଓ ମହାରାଷ୍ଟ୍ରରେ ଜଣେ ଲେଖାଏଁ ଏବଂ କେରଳରେ ଦୁଇ ଜଣ ପ୍ରାଣ ହରାଇଥିବା ନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ। କେରଳ, ମହାରାଷ୍ଟ୍ର, କର୍ଣ୍ଣାଟକ ଓ ଗୁଜରାଟରେ ସର୍ବାଧିକ ସଂକ୍ରମିତ ହୋଇଛନ୍ତି ଚିହ୍ନଟ।
तो ये सुपर एडिट जब ये कोई कॉमन कोल्ड या वायरल इन्फेक्शन होता है उस वीक इम्यूनिटी में, तो ये ज़्यादा बैडली हर्ट करता है। तो वो कॉम्बिनेशन बन के अनफॉर्चुनेट ये सब इसलिए होता है। हम लोगों को देखिए सचेत रहना चाहिए, जो गवर्नमेंट भी कर रही है, इंडियन मेडिकल एसोसिएशन भी कर रही है अपनी एडवाइजरी के थ्रू, आप लोगों के माध्यम से आप भी कर रहे हैं पिछले एक डेढ़ महीने से। मेरे ख्याल से इसको इसी ढंग से देखना चाहिए।
ବର୍ତ୍ତମାନ ସୁଦ୍ଧା ଭାରତରେ 4,46,94,000ରୁ ଅଧିକ ବ୍ୟକ୍ତି ସଂକ୍ରମିତ ହୋଇଥିବା ବେଳେ ମୋଟ ମୃତ୍ୟୁ ସଂଖ୍ୟା ହେଲାଣି 5,30,800। Bureau report, Nandighosh TV.